ମାତ୍ର ମହାବଳ ଗ୍ରଥିତ ବିନ୍ଦୁ ରୂପକ। ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ଆଉ ପିଲାଙ୍କ ନିମନ୍ତେ ଆହାର ଆଣିଲି, ସେହି ଆହାର ଗିଳିଲା ଛୁଆଙ୍କୁ। ମୋ ଦୁଃଖ କହିବି କାହାକୁ? ମୋ ଦୁଃଖ କହିବି କାହାକୁ? ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେହି ଆହାର ଗିଳିଲା ଛୁଆଙ୍କୁ। ମୋ ଦୁଃଖ କହିବି କାହାକୁ? ଦିଅ ମାଉସୀ ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁଅଛି ହୋଇ ଗୁଣ ଗୁଣି। ଦିଅ ମାଉସୀ ଦିଅ ଭିକ୍ଷାଣି, ନାଥ ପୁଅ ମାଗୁଅଛି ହୋଇ ଗୁଣ ଗୁଣି, ମାଗ ହୋଇ ଗୁଣ ଗୁଣି। ଆଳୁ ଦେବ, ସାରୁ ଦେବ, ବାଇଗଣ ଦେବ, ନାଥ ପୁଅ ନେଇ ଦେଖ ଗୃହକୁ ଚଳିବ, ମନ ଆନନ୍ଦ ହୋଇବ। ଦେହ ପାଖେ ଯାହା ଅଛି ଥଳେ ଆଣିଦେବ, ଅନ୍ତକାଳେ ବୈକୁଣ୍ଠ ଗମନ କରିବ, ବାବୁ ଗମନ କରିବ। ଦାନର ମହିମା ବାବୁ କହିବା ବୁଝାଇ, ଦାନ କ୍ରିୟା କର୍ମ କଳା ଯମନ ପାରଇ, ଦେଖ ଯମନ ପାରଇ। ଦାନର ମହିମା କହିବା ବୁଝାଇ, ଦାନ କ୍ରିୟା କର୍ମ କଳା ଯମନ ପାରଇ, ଦେଖ ଯମନ ପାରଇ।
ମଣ୍ଟୁ।
ମୋର ମାଉସୀ ଲୋ। କରି ଯାଇଛି ମତେ ଅନ୍ତର ପ୍ରଧାନ ହୋ। ସେଠାରେ ବାହାର ହେଲି ହେ ମଉସା, ସେଠାରୁ ବାହାର ହେଲି। ଫୁଲପଡ଼ା ଗ୍ରାମ ମତରେ ମିଳି ମଉସା ଗୋ ମୋର ମାଉସୀ ଲୋ। ଦକ୍ଷିଣ କାଳୀକୁ ଦର୍ଶନ କଲି ମାଉସୀ ଗୋ। ଆଉ ଆସିଲି ମୁଁ ତଳ ମୂଳ ହେ ମଉସା, ଆଉ ଆସିଲି ମୁଁ ତଳ ମୂଳ। ଲୁଗା ଦେଇ ପାଦ କରିଲି ମୂଳ ମଉସା ଲୋ ମୋର ମାଉସୀ ଲୋ। ଆସି ମିଳିଲି ମୁଁ ତ ଶାସନ ମାଉସୀ ଗୋ। ଆଉ ନଡ଼ିଆ ଶାସନ ମିଳି ହେ ମଉସା, ନଡ଼ିଆ ଶାସନ ମିଳି। ପ୍ରିୟ ବାନ୍ଧବୀ କି କେତେ ଖୋଜିଲି ପାଇବି ବୋଲି, ପାଇବି ବୋଲି। ତାର ଦର୍ଶନ ମୁଁ ନ ପାଇଲି ପାଇବି ବୋଲି।
ନାଥେ।
ଆଜ୍ଞା ନମସ୍କାର ଆଜ୍ଞା।
ନାଥିଆଣିକି ଖୋଜି ଖୋଜି ଆପଣ ତଳମୂଳ ଶାସନ ନଡ଼ିଆ ସାହିରେ ପହଞ୍ଚିଗଲେ।
ଆଜ୍ଞା।
ନାଥିଆଣି ତ ଏଇ ପାଖରେ ବୁଲୁଥିଲେ ଯାତ୍ରାରେ।
ଆଜ୍ଞା।
ଆଚ୍ଛା, ସିଏ ଆପଣଙ୍କ ନାଥିଆଣିକି କିଏ ଆଉ କିଏ ହେଇଥିବେ, ଟିକେ ଟିକେ ରୂପ ବର୍ଣ୍ଣନା କଲେ।
ଆଜ୍ଞା।
ହଁ।
ନିହାତି କରିବା ଆଜ୍ଞା।
ତାଙ୍କ ବେଶଭୂଷା ଅଳଙ୍କାର।
ଆରେ ବାବୁ, ଇଏ କବି କହିଲେ ମୋ ନାତିଆଣି କିପରି ଦେଖିବା ପାଇଁ। ସାର୍ କହିଲେ ତମେ ତଳମୂଳ ଶାସନରେ ପହଞ୍ଚିଲ ତ, ତେଣୁକରି ତମ ଯୋଗିଆଣିର ଟିକେ ରୂପ ବର୍ଣ୍ଣନା କର। ବାଙ୍କା ଦାସ କହିଲେ ମୋର ଯୋଗିଆଣିର ରୂପ ବର୍ଣ୍ଣନା କେମିତି? କେହୁ ଦେଖି ତ କି, କେହୁ ଦେଖି ତ କି ଆଜ୍ଞା କଳକଣ୍ଠି ବୀଣା ଭାସିନୀ। ସେ କଳକଣ୍ଠି ବୀଣା ଭାସିନୀ କୁଆଡେ ଗଲା? ହେ ଆଜ୍ଞା, କେହୁ ଦେଖି ତ କି, କେହୁ ଦେଖି ତ କି କଳକଣ୍ଠି ବୀଣା ଭାସିନୀ। କେହୁ ଦେଖି ତ କି, କେହୁ ଦେଖି ତ କି କଳକଣ୍ଠି ବୀଣା ଭାସିନୀ। ସେ ପୀତ ଭାସିନୀ ମୋ ଚନ୍ଦ୍ରବଦନୀ, ସେ ପୀତ ଭାସିନୀ ମୋ ଚନ୍ଦ୍ରବଦନୀ।
ଏଇପଟେ ଅଛନ୍ତି।
ଆଜ୍ଞା।
ହଁ, ଏଇ ତ ଆଉ ଗଡ଼ିଲେ ଆଉ।
ଗଡ଼ିଲେ ଆଜ୍ଞା।
ଆଉ ଡାକିବାକୁ ପଡିବନି।
ଆଜ୍ଞା।
କି ଡାକିବେ ମତେ ଯଦି ସର୍ଟରେ ଗୋଟେ ଡାକନ୍ତୁ, ନହେଲେ ତାକୁ ଆଣିବା ଆଉ।
ଠିକ ଅଛି ଆଜ୍ଞା।
ହଁ।
ସର୍ଟରେ ନିହାତି ଡାକିବି।
ହଁ।
ଆଜ୍ଞା, ନାରୀ ମାନଙ୍କର ଅଭିଳାଷ ଥାଏ ସ୍ୱାମୀ ମାନଙ୍କଠୁ କିଛି ନା କିଛି ଦ୍ରବ୍ୟ ଜାତ ପାଇବା ପାଇଁ। ତେଣୁକରି ଆଜ୍ଞା ମୋ ନାରୀ ଟିକେ ଶାଗ ଭଲ ପାଏ, ତେଣୁକରି ଶାଗ ମାଳିକାରେ ମଧ୍ୟ ଡାକିବି। ତେଣୁକରି ଶାଗ ମାଳିକା ଶୁଣିଲେ ମୋ ନାରୀଟା କାଳେ କାହାକୁ ଆସିବ, ସେ କଳକଣ୍ଠି ବୀଣା ଭାସିନୀ ଆଜ୍ଞା।
ଆଚ୍ଛା ନାଥେ।
ଆଜ୍ଞା।
ଏମାନେ ମଧ୍ୟ ପଖାଳକୁ ଭଲ ପାଆନ୍ତି।
ହଁ ଆଜ୍ଞା, ନିହାତି।
ଶାଗରେ ବଡି ଛୁଙ୍କ ଦେଇକିନା।
ଆଜ୍ଞା।
ଆଉ ଡାକନ୍ତୁ ଦେଖିବା ବଡି ପକେଇକିରି।
ହଉ ଠିକ ଅଛି, ବଡି ପକେଇକିରି ଆଜ୍ଞା ଡାକୁଛି ଆଉ। ମୋର ଦଙ୍ଗା ଲେଉଟିଆ ଆଉନୁ ଆସେ ବଡି ପକେଇକି ଦେବି ଖାଇବା ପାଇଁ। କିଏ ମୋର ଦଙ୍ଗା ଲେଉଟିଆ, ମୋର ଚିକ ଶଳାରେ ମୋର ଦଙ୍ଗା ଲେଉଟିଆ। କିଏ କେନାସିରି ସଙ୍ଗେ ଦୂତ, କିଏ କେନାସିରି ସଙ୍ଗେ ଦୂତ, ନହୁଆ ଠିଆରେ ମୋର ଦଙ୍ଗା ଲେଉଟିଆ। ଆସମ ସୁନୁ ସୁନିଆ, ଆସମ ନବ କନିଆ, ଆସମ ନବ କନିଆ। ଆସମ ସୁନୁ ସୁନିଆ, ଆସମ ନବ କନିଆ, ଆସମ ନବ କନିଆ। କିରେ କଳମ ସଙ୍ଗେ ସଜନା, କିରେ କଳମ ସଙ୍ଗେ ସଜନା, ମଖଡ଼ା ସାଗରେ ମୋର ଦଙ୍ଗା ଲୁଟିଆ।
ସ୍ୱାମୀ, କୋଉଠି ଅଛ ତମେ ନାଥ? କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରି ଛାଡ଼ି ଚାଲିଗଲ? କାହିଁକି ତୁମେ ଏଇ ଦୁନିଆ ଦାଣ୍ଡରେ ଭିକାରୁଣୀ ସଜେଇଦେଲ? କି ଦୋଷ ତୁମ ପାଖରେ କରିଥିଲୁ ନାଥ? ହେ ମା ମଙ୍ଗଳା, ମୁଁ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଶଙ୍ଖ ସିନ୍ଦୁର ପ୍ରତି ଏତେ ଦାଉ ସାଜିଲ? ମୋ ନାଥକୁ ତୁମେ ଯୋଉଠି ବି ରଖିଥିଲ ନା କାହିଁକି? ତୁମେ ତାକୁ ଭଲରେ ରଖିଥିବ, ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥିବ। ଧନରେ ଧନ।
କଣ ସୁନା ଧନ କୁଆଡେ ଗଲା କି?
ନାଥ ମୋର 6 ଦିନ କଟ କରି 6 ମାସ ହେଲାଣି ବାହାରକୁ ଗଲେଣି ଯେ।
6 ଦିନ କଣ୍ଟ କରି 6 ମାସ ହେଲା କୁଆଡେ ଯାଇଛନ୍ତି?
ହଁ ଗୋ ମଉସା।
ଆହା, ଆଚ୍ଛା ମା,
ହଁ ଗୋ ମଉସା।
ତୁମ ଘର କୋଉଠି? ତମେ ନାଥଙ୍କୁ ଖୋଜି ଖୋଜି କେମିତି ଏ ଜାଗାରେ ପହଞ୍ଚିଲ କହିଲ ସତ? ହଁ।
ହଁ ଗୋ ମଉସା, କହିବୁ ଗୋ ମଉସା, ସବୁ ସତ କଥା କହିଦେବୁ।
କୁହ। ହୁଁ।
ଆସିଛି ମୁଁ ଯୋଗିଆଣି ଗୋ ମଉସା ଖୋଜୁଅଛି
ହଁ।
ନାଥ ମୁହିଁ ଧରଣୀ ମଉସା ଆଲ ମାଉସୀ ନାନୀ ଭଉଣୀ। ମୋର ନାମଟି ଶଶିଳା ପୁଣି ମଉସା। ସିରିଗିରା ଗ୍ରାମ ଘର ଗୋ ମଉସା, ସିରିଗିରା ଗ୍ରାମ ଘର। ସିରିଗିରା ଗ୍ରାମ ହେଲୁ ବାହାର ମଉସା, ଆଲ ମାଉସୀ ନାନୀ ଭଉଣୀ। ଆସି ତାଳଚେରରେ ହାଜର ମଉସା, ସେଇଠୁ ଚାଲି ଆସିଲି ଗୋ ମଉସା ମୋର ପାଳଗିରି। କରି କନ୍ଦି ମୁଇଁ କେତେ ଖୋଜିଲି ମଉସା, ଆଲ ମାଉସୀ ନାନୀ ଭଉଣୀ। ଖୋଜି ଖୋଜି ମୁଁ ହାଲିଆ ହେଲି ମଉସା, ସେଇଠୁ ଚାଲି ଆସିଲି ଗୋ ମଉସା ସତୀରି ଛକ ମିଳିଲି। ସେଇଠୁ ଚାଲି ଆସିଲି ଗୋ ମଉସା ସତୀରି ଛକ ମିଳିଲି। ସତୀରି ଗାଁରେ କେତେ ଖୋଜିଲି ମଉସା, ଆଲ ମାଉସୀ ଲୋ ପୁଣି ଜଠେଇଲ। ସ୍ୱାମୀ ସନ୍ଧାନ ନ ପାଇଥିଲି ମଉସା ଗୋ, ଜଣେ ମଉସା କହିଲା ଗୋ ମାଉସୀ, ଜଣେ ମଉସା କହିଲା, ଜଣେ ମଉସା କହିଲା ଗୋ ମାଉସୀ, ଜଣେ ମଉସା କହିଲା। ତଳମୂଳୁ ଗ୍ରାମେ ଅଛନ୍ତି ପରା ମଉସା, ଆଲ ମାଉସୀ ପୁଣି ଜଠେଇଲ। ଆଜି ହେଉଛି ଦଶେଳି ଯାତ୍ରା ମଉସା ଗୋ।
ଝିଅ, ତମ ନାଥର ଟିକେ ରୂପ ବର୍ଣ୍ଣନା କଲ ସର୍ଟ ଦିପଦ।
ହଁ ଗୋ ମଉସା। କହିଲେ ମଉସା,
ତମ ଲକ୍ଷ୍ମୀ ଟେରା କି ସୂର୍ଯ୍ୟ ଟେରା ଆସିକି ପହଞ୍ଚିଗଲେଣି।
ଏ ଝିଅ, ଝିଅ ଲୋ, କିଲୋ ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ। ମଉସା କହୁଛନ୍ତି ଏପଟେ ଜଣେ ନାଥ ଆସୁଛନ୍ତି ଲୋ ଝିଅ। କାଇଁ କୋଉଠି ଅଛନ୍ତି ଲୋ ଝିଅ? ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି।
ଆଲେ ନାନୀ, ଏମିତି ଦିନେ ରାବଣ ମାୟା ବେଶ ଧାରଣ କରି ସୀତା ମାକୁ ହରଣ କରିଥିଲା।
ହଁ ଲୋ। ହଁ। ହଁ ଲୋ ଝିଅ।
ଇଏ ସେଇ ମାୟା ବି ଆସିଥିବ ଲୋ।
ଆଲୋ ଝିଅ, ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ଚାଲ ଟିକେ ତା ପରିଚୟ ପଦେ ପଚାରି ବୁଝିବା ଲୋ ଝିଅ। ହଉ ଚାଲେ।
ଝିଅ ପରିଚୟ ନାହିଁ, ବୁଢାକୁ ରାଗାରୁଗି ନ କରେଇକିନି ମିଳନ ମାନେ ଆନନ୍ଦରେ ଖୁସିରେ ତାକୁ ଧରିକିନି ଯାଅ। ହଁ
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ବିତି, ତୁମରି ପାଇଁ ଯାଉ ବିତି, ଏ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଚମ୍ପକ ବରନାରେ ଏ ଧନ, ତମେ କଣ ପାଇଁ ଅଭିମାନ କରିଛ?
ଏମିତି କରିବିନି କହିଲା।
ତମ ଗୁମାନ ଟିକେ ଭାଙ୍ଗ। ମୋ ଚମ୍ପକ ବରନାରେ ବରନାରେ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ତତେ ଚମ୍ପକ ବରନାରେ। ଅନୁଗ୍ରହ କରି ଯା, ଅନୁଗ୍ରହ କରି, ଅନୁଗ୍ରହ କରି ଯା, ଅନୁଗ୍ରହ କରି, ଅନୁଗ୍ରହ କରି ଅନା ମତେ ଚମ୍ପକ ବରନାରେ। ଦେଖି ତୁମ ଯୁଗଳ ମନ ମୋର ହୁଏ ଚଞ୍ଚଳ। ଦେଖି ତୁମ ଯୁଗଳ ମନ ମୋର ହୁଏ ଚଞ୍ଚଳ। ଆଉ ପ୍ରେମ ସୁଧା ନିଧି, ମୋ ପ୍ରେମ ସୁଧା ନିଧି, କାମ ପତରଟି ଘାଣ୍ଟଇ ମତେ ଚମ୍ପକ ବରନାରେ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ବିଦାୟ ନିଅନ୍ତୁ।
ଆଜ୍ଞା।
ବର୍ତ୍ତମାନ ଭାଇ ଧନ 10-12 ମିନିଟ, ଏପଟ ଭାଇ ଧନ 10-12 ମିନିଟ ଚାମର ପକେଇ ଆପଣମାନେ ଯିବେ।